ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସବୁ? I Hope କି ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ନିନି ଆମର ଆଜି ସ୍କୁଲ ନାଇଁ ଯେ, ଆଜି ସ୍କୁଲ ଅଛେ, ଲେକିନ୍ ନାଇଁ ଯେ, ଯେହେତୁ ତାର୍ ନା ତବିୟତ ଖରାପ ଥିଲା ସକାଲୁ, ଫିର୍ ବି ଥରେ ଝାଡ଼ା ଗଲାନ। ଆଉ ବାନ୍ତି କାଲି କରିଥିଲା, ଆଜି ତ ନୁହେଁ କରେ, ପତା ନି ଦେଖୁ କାଣା ହଉଛି। ଯଦି ଆଜି ଠିକ୍ ରହେଲା ଦେନ୍ କାଲି ପଠାମି, ଆର୍ ନାଇଁ ରହେଲା ଦେନ୍ ଫିର୍ ସେ ଛୁଟି ହିଁ ତାର୍ ଚାଲବା। ଯେହେତୁ କାଣା ହେସି କି ଜର୍ ହେଲେ ବି ମୁଇଁ କେବେ ଘରେ ନାଇଁ ରଖେ। ସେ ଖୁଦ୍ ବି ଆଜି ଯିମି କହୁଥିଲା, ଲେକିନ୍ ଜର୍ ହେଲେ ବି କାଣା ଦବାଇ ବବାଇ ଖିଲେଇକିନା ପଠେଇ ଦିଅ, ଜର୍ ଉତରି ଯାଏସି। ଲେକିନ୍ ଝାଡ଼ା ବାନ୍ତି ଗୁଟେ ଏନ୍ତା ଜିନିଷ୍ ନା ତମେ ପଠେଇ ନି ପାର। ଥରେ କି ଏନ୍ତା ବଢ଼ିଆ ଅଛେ, ବଢ଼ିଆ ଅଛେ, ଆଉ ପେଟ୍ କୁନକୁନେଇ ଯାଉଛେ ବେଲେ ନା ସେ ପୁରା କିଡ଼ବିଡ଼େଇ ଯାଉଛେ, "ମମ୍ମି, पेट में दर्द हो रहा है, पेट में दर्द हो रहा है।" ତ ଜାନି ତ ଥିବ କାହାକେ ଏସ୍ତକ ନି ହେଇ ବୋଲିକରି ମାରେନି, ହେଟା ଗୁଟେ ଏନ୍ତା ଜିନିଷ୍ କି ସବକୁ ହେସି। ତ ହେନ୍ତା କଥା। ଏବେ ଆମର୍ ପଡ଼ୋଶୀ ଘରକେ ବୁଲବାର୍ ଲାଗି ଯାଇଛେ ବେଲେ ମୁଇଁ ଟିକେ କଥା ହେସି ଭାବଲି। ଇଟା ନା ସବୁ ମିନ୍ତ୍ରାରୁ ମୋର୍ କେତେ ସାରା ପାର୍ସଲ୍ ଆସିଛେ। ଦେଖ, ହନେଷ୍ଟଲି ଇଟା ମୁଇଁ ଗୁଟେ ବି ନି ମଗେଇ, ମୋର୍ ହଜବେଣ୍ଡ ସବୁ ମଗେଇଛନ୍। ଆର୍ କାଣା କାଣା ମଗେଇଛନ୍ ମୁଇଁ ବି ନି ଜାନି। କହେସନ୍ କି କହୁଥିଲେ କି ତମର୍ ଲାଗି ବି ମଗେଇ ଦେଇଛେଁ ଗୁଟେ ଦୁଇଟା, ଲେକିନ୍ ମୁଇଁ ୱିଶ୍ ଲିଷ୍ଟ କି ଅର୍ଡ଼ର ଲିଷ୍ଟ ବି ଚେକ୍ କରସି କହିଲି ଯେ ନାଇଁ କହିଲେ। ତ ଇଟା ତ I think ତାଙ୍କର୍ ଲାଗି ବେଗ୍ ମଗେଇଛନ୍, ତାଙ୍କର ଅଫିସ୍ ବେଗ୍। ବାକି ଇଟା ପତା ନି, ମୁଇଁ ଚେକ୍ କରସି ଆଉ ଦେଖଉଛେଁ କାଣା କାଣା ହେଇଛି। ଓକେ, ସୋ ଫାର୍ଷ୍ଟ କୁର୍ତ୍ତି ନା ଏନ୍ତା ଅଛେ। ମୁଇଁ ନା ଏନ୍ତାଟା ବହୁତ ପିନ୍ଧସି, ବେଲେ ପ୍ଲାଜୋ ତଲେ ଲୋୟର ସାଙ୍ଗେ ଏନ୍ତା କୁର୍ତ୍ତି ମାନେ ବହୁତ ପିନ୍ଧସି। ତ ତାଙ୍କୁ ପତା ନି, ଭଲ୍ ତ ଦିଶଛି ୟାର, ପିଓର କଟନ୍, ବଢ଼ିଆ ଲାଗୁଛି। ମୁଇଁ ଖୁସି ଯାଏସି ମଝି ମଝି ମତେ ଏନ୍ତା ସରପ୍ରାଇଜ୍ କରିଦେସନ୍ ବେଲେ। ଇଟା ମୁଇଁ ଦେଖି ବି ନି ଥାଇ, ଇହାଦେ ଦେଖୁଛେଁ। ମୁଇଁ ଭାବଲି କେନ୍ତା ବାହାରବା ନି, କେନ୍ତା ବାହାରବା, ହେଥିଲାଗି କ୍ୟାମେରା ଅଫ୍ କରିକିନା ନା ସବୁ। ନେକ୍ ଟିକେ ମତେ ଛୋଟ୍ ଲାଗୁଛେ, ପତା ନି। ମୁଇଁ ତ ଭୁସ୍କିଟା ପଶବା କି ନି ଯେ। ସବୁ L ମଗେଇଛନ୍, ମତେ L ବି ଆର୍ XL ବି ଲାଗ୍ସି। ଇଟା କାଣା? ଆଚ୍ଛା, ଇଟା ବି ହେନ୍ତା ସେମ୍ ଟପ୍ସଟେ, ମୁଇଁ ଭାବୁଥିଲି ଇଟା କୁର୍ତ୍ତା ପ୍ଲାଜୋ ଆଏ। ଆଚ୍ଛା, ଆଚ୍ଛା। ଭଲ୍ ଲାଗୁଛେ କା, ହାତ ଡିଜାଇନ୍ ଭଲ୍ ଲାଗୁଛେ। ବ୍ରାଇଟ୍ କଲର୍ ୱିଣ୍ଟରରେ ଭଲ୍ ଲାଗ୍ସି ପିନ୍ଧବାର୍ ଲାଗି। ପିନ୍ଧମି କେତେବେଲେ ବେଲେ ବତାମି। ଆଉ ଏଟା ଶାଢ଼ୀ ଗୋଟେ କେନ୍ ଖୁସିରେ ମଗେଇଛନ୍ ଯେ ମୁଇଁ ବି ନି ଜାନି। ସେ ଶଲା ପ୍ରେସ୍ ବି ନି କରି, ଅନଲାଇନ୍ ଶାଢ଼ୀ ମାନକର୍ ଇ ଦଶା ପରେ। ଏନ୍ତା ଅଛେ ବାଗିର୍ ଲାଗୁଛେ ଚାରିଆଡ଼େ କି କେନ୍ତା ଯେ, ହେନ୍ତେ ହିଁ ଅଛେ। ଏଟା ପଲ୍ଲୁ ଆଏ କେଁସି, ଏଟା ପଲ୍ଲୁ ଆଏ। ତ କେତେ ଲେଖିଛେ ଗା ପ୍ରାଇସ୍ ଦେଖୁଁ। 10,899 ବୋଲେ 10,900 ଟଙ୍କା। 1500, 2000 ନେଇଥିବା। ଅନଲାଇନ୍ ମାନକୁ ତ ଜାନିଛ। ଚାଲ, ଦିନେ ଛନେ ପୂଜା ପାଠରେ ପିନ୍ଧବାର୍ ଲାଗି ଭଲ୍ ଅଛି। ଆରେ ତାଙ୍କର୍ ଲାଗି ନା ବେଗ୍ଟେ ମଗାଲି। ବେଗ୍ ତ ମୁଇଁ ଜାନିଥିଲି, ମତେ କହିଥିଲେ ବେଗ୍ଟେ ମଗେଇଛେଁ କହିକିନା। ବଢ଼ିଆ ଦିଶୁଛେ ବେଗ୍ ବି। ଏଇଟା କାଣା? ପାର୍କ ଆଭିନ୍ୟୁର ଡିଓ। ଡିଓ ଏ କି ପରଫ୍ୟୁମ୍ ଏ ପତା ନି, ୟୁନିସେକ୍ସ ଏ ବୋଧେ। ଏଇଟା ତ ତାଙ୍କର୍ ଲାଗି ମେନ୍ ସୋପ୍ ଆଏ। ତ ଏତ୍କି ମଗେଇଛନ୍ ଆଉ କେନ୍ତା ଲାଗଲା ବତାବେ ମତେ। ଓକେ ଗାଇଜ୍, ଇଟା ନା ଲଞ୍ଚର ତିଆରି କରୁଥିଲି ମୁଇଁ, ବେଲେ ମତେ ନା ଟିକେ ଚଟପଟା ଖାଇବାର୍ ଲାଗି ମନ୍ ଲାଗଲା, ଆଉ କିଛି ବନାଲି ନାଇଁ। ବେଲେ ମୁଇଁ କହିଲି ଦହି ବାଇଗଣ ବନେଇଦେସି, ଯେହେତୁ ଦହି ବାଇଗଣ, ଦହି ବୁନ୍ଦି ନା ମୋ ନିନିକେ, ମତେ, ତାର୍ ପାପା ସମସ୍ତଙ୍କୁ ପସନ୍ଦ। ତ ତାର୍ ପାପା ତ ଖାନା ନେଇକି ପଲେଇଥିଲେ ନା, ବେଲେ ମୁଇଁ ମୋର୍ ଲାଗି ଆଉ ନିନି ଲାଗି ଏଇଟା ଟିକେ ଦହି ବାଇଗଣ ବନଉଥିଲି ଯେ ନିନି ପାଖେ ବସିକି ଟାଇମ୍ ପାସ୍ କରୁଛେ ଆଉ। ଦହିଟା।
कैसे, कैसे, कैसे?
दे दो मेरे को। ମୋର୍ ଟୁକେଲ୍ କେତେ ସୌକିନ ଖାନା ବନାବାର ଯେ କାଣା କହେବ, ଦେଖୁଛ? ମୋର୍ କଡ଼ି ପତ୍ତା ଖତମ ହେଇଯାଇଛେ ବେଲେ ବସ୍ ଶୁଖି ମିର୍ଚି ଆଉ ସରସୋର ତଡ଼କା ଲଗଉଛେ। ଡାଲିଟା ଅଛି ନ। ଆନ, ଆନ, ଉଠ, ଉଠ, ଇନ ଛौंକ ଲଗେଇ ଦେସି। अच्छे से मिक्स करो बेटा, ये टूट जाएगा, बैंगन टूट जाएगा तो मज़ा नहीं आएगा। ବସ୍ ହେଇଗଲା ଡାଲି। ଆଉ ଏଇଟା ଟିକେ ବିନ୍ସ ଭଜା ସକାଲେ ତାର ପାପାକେ ବନେଇଦେଲି, ଆଉ ଟିକେ ବାଗିର ଅଛେ, ହେବାନ ନିନିକେ ମତେ। हाँ, तुम भी खाओगी बेटू।
ଏଟା ନା ସନ୍ଧ୍ୟା ଟାଇମ୍ ହେଇଛେ, ଆଉ ନିନି ଶୁଇକିନା ଉଠଲା ପରେ କହେଲା କି ମମି, ଭଲ୍ ଲାଗୁଛେ ଏବେ ଟିକେ, ଆଉ ଚିପ୍ସ ଟିକେ ମାଗଲା। ହେଲା କି ସେ ଚିପ୍ସ କେବେ ଖାଏ ନାଇଁ। ମୁଇଁ କହିଲି ମାଗୁଛେ ତ ଦେଇଦେସି। ଆଉ ନା ଦୁଇ ବେଗ୍ ଗ୍ରସରୀ ଆଣିଥିଲି, ସବୁକେ ରଖିଥିଲି ନା, ବାସ୍ ଏତ୍କି ଟିକେ ରଖି ହିଁ ନି ପାରୁଥିଲି, ଯେହେତୁ ନିନିର ଦେହ ଖରାପ ହେଇଯାଇଥିଲା ନା। ତ ଯାହାର ବି ଗୋଟେ ଘରେ ନା ଦେହ ଖରାପ ହଉ, ଭଲେ ସେ ଛୁଆମାନଙ୍କର ହଉ କି ବଡ଼ମାନଙ୍କର, କାମ ଡିଲେ ହେସି ହିଁ ହେସି। ତ ହେନ୍ତା ମୋର୍ ବି ସବୁ କାମ ଡିଲେ ଯେତେବେଳେ ଚାଲିଥିଲା, ଇନ ଆଲୁ ପିଆଜ ରଖା ହେଇଥିଲା, ତ ମୁଇଁ କହିଲି କି ରଖିଦେସି ୟାର, ନହେଲେ ଖରାପ ହେଇଯିବା। ଆଉ ନା ଏଇଟା ସୁପ୍ ବହୁତ ସାରା ପ୍ୟାକେଟ୍ ଆଣିଥିଲି ବେଲେ ଦେଖଉଥିଲି, ଏନ୍ତା ଆହୁରି ବି ଭିତରେ ଅଛି। ଏବେ ନା ବର୍ଷା ମାସ, ଶୀତ ମାସ ହେଇଗଲେ ନା ମୁଇଁ ସୁପ୍ ବହୁତଟେ ପିଇସି। ମୁଇଁ ନିନିକେ ବି ପିଲାସି, ତାର୍ ପାପାକେ ବି କହେସି ପିଇବାର୍ ଲାଗି। ତ ଏଇଟା ସୁପ୍ ଆଣିଥିଲି। ଆଉ ଆଜିକାଲି ନା ପତା ନି ମତେ ନା ଗୋଲ୍ଡି ମସଲାର ନେକ୍ସଟ ଲେଭେଲ୍ କ୍ରେଜ୍ ଚାଲିଛେ। ଲାଇକ୍ ମତେ ନା ସବୁ ମସଲା ଗୋଲ୍ଡିର ପସନ୍ଦ ଆସୁଛେ। ଦାଲ ମସଲା ସ୍ପେଶାଲି ନା ଏତେ ଟେଷ୍ଟି, କେବେ ଟ୍ରାଏ କରବେ। ଏଇଟା ଡ୍ରାଏ ଫ୍ରୁଟ୍ ମିକ୍ସଚର୍ ଗୋଟେ ଆଣିଲି, ଯେହେତୁ ନିନି ଆମର ଖାଏସି। ଆଉ ନା ତାପରେ ଏଇ ମଞ୍ଚ ଚକୋଲେଟ୍ ଯେନ୍ଟାକି ଏଜ୍ ୟୁଜୁଆଲ୍ ସେ ଖାଏସି। ଆଉ ଆଲୁ ପିଆଜ ଆଣିଥିଲି, ତ ସେଟା 2 ଦିନ ହେଲା ପଡ଼ିକିନା ଥିଲା ବେଗ୍ ଭିତରେ। ଆଉ ନା ଏଇଟା ଗ୍ୟାଲେକ୍ସିର ସ୍ମୁଥ୍ ମିଲ୍କ ଗୋଟେ ଆଣିଛେ ଚକୋଲେଟ୍ ନା। ଆମର ଘରକେ ଛୁଆମାନେ ବହୁତ ଆଏସନ୍, ଆମର୍ ନିନି ସବକୁ ଧରି ଧରି ଆଏସି। ତ କେତେବେଲେ ଛୁଆମାନଙ୍କୁ ଗୋଟେ ଗୋଟେ ଆଇଲେ ନା ମାଗସନ୍, "ଆଣ୍ଟି, ଚକୋଲେଟ୍ दे दो, क्या दोगे?" ତ ଏନ୍ତା ନା ମୁଇଁ ପ୍ୟାକେଟ୍ ସବୁବେଳେ ଆନିକିନା ରଖିଥିସି କି ଆଣିଲେ ଗୋଟେ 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 ନା ଛୁଆମାନଙ୍କୁ ଧରେଇ ଦିଅ, ସେମାନେ ବି ଖୁସି ହେଇଯାଏସନ୍ ଆଉ ନିଜକେ ବି ଭଲ୍ ଲାଗ୍ସି। ଏଟା ନା ରାତିର ଟାଇମ୍, ଡିନର୍ର ତିଆରି କରୁଥିଲି ବେଲେ ନା ସକାଲର ଲେଫ୍ଟ ଓଭର ରାଇସ୍ ରହିଯାଇଥିଲା, ଅରୁଆ ଭାତ ବନେଇଥିଲି ନା, ତ ମୁଇଁ କହିଲି କି ଚାଲ ସେଟାକେ ହିଁ ଫ୍ରାଏ କରିଦେସି ଟିକେ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ମସଲା ଦେଇକିନା। ଏତେ ଟେଷ୍ଟି ଲାଗ୍ସି, କେବେ ଟ୍ରାଏ କରବେ। ଯେତେବେଲେ ବି ସକାଲର ରାଇସ୍ ରହିଯିବା ୟା ରାତିର ରାଇସ୍ ରହିଯିବା, ଫ୍ରିଜରେ ରଖିକିନା ସେଟାକେ ବନାବେ ନା, ବହୁତ ଟେଷ୍ଟି ଲାଗ୍ସି। ତ ସେଟାକେ ବନେଇଦେଲି, ସେଟା ନିନି ମୁଇଁ ଖାଇନେମୁ। ଆଉ ତାପରେ ମିଲୁଛେ ଆପଣମାନଙ୍କୁ ଆଗକେ, ଦେଖୁନ୍ ଫେର୍।
टमाटर दे दो, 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 टमाटर दे दो।
ଇ ତାର୍ ଦେହ ଟିକେ ଭଲ୍ ଲାଗଲା ବେଲେ ନା ଏବେ ଟିକେ ଖେଲୁଛେ, ନହେଲେ 3 ଦିନ ହେଲା ବେଡ଼୍ରେ ହିଁ ପଡ଼ିଥିଲା। ହାଲାକି ନା ଯେତେ ବେମାରୀ ପଡ଼ଲେ ନା ତା ସଢ଼ା ହୁଆ ସକଲ ନେଇକିନା ନାଇଁ ରହେ। ଗୋଟେ ଗୋଟେ ଛୁଆ ଏନ୍ତା ମାନେ ଖଟୁ ନାଇଁ ଉଠନି, ହେନ୍ତା ନାଇଁ, ଚାଙ୍ଗା ଥିସି। ଫିର୍ ବି ଟିକେ ବେଟର୍ ଅଛି କହୁଛେ, କାଲି ମୁଇଁ ସ୍କୁଲ ଯିମି କହୁଛେ। ଆଉ ଓକେ ଗାଇଜ୍, ଭିଡ଼ିଓ ଯଦି ଭଲ୍ ଲାଗ୍ବା ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲ୍କେ ସେୟାର କରବେ, ସବସ୍କ୍ରାଇବ୍ କରବେ। ଶ୍ରେୟା ସେ
Bye, subscribe.
सबको हग कर रही हो। चलो, ବାଏ ବାଏ ଗାଇଜ୍, ଫିର୍ ମିଲମା ନେକ୍ସଟ ଭିଡ଼ିଓରେ।